ଗତକାଲି ଯେନ୍ ହିସାବରେ 300 ପାଖାପାଖି ପୋଲିସ ଫୋର୍ସ 2 ବଜେ ରାତି ଆସିକିନା ସବୁ ଏମଏଲଏ ମାନଙ୍କର କଲର ଧରିକିନା ସେମାନକେ ବାହାରେ ନେଇକିନା ମାରପିଟ କରିଛନ୍ ଆଉ ବହୁତ ଯୁକ୍ତିତର୍କ ହେଇଛେ, ଏଇଟା ଖୋଲାଖୋଲି ଭାବେ ଗଣତନ୍ତ୍ରର ହତ୍ୟା କରିଛନ୍।
ବାଚସ୍ପତି ଏଇଥିରୁ ପ୍ରମାଣ କରିଦେଲେ ଯେ ସେ ବିଜେପି ଦଳର ବୋଲି ସେ ପ୍ରମାଣ କରିକି ଦେଖେଇଦେଲେ।
ସରକାର ମଣିଷ ପଣିଆ ଯଦି ସରକାର ଥାନ୍ତା, ତାହେଲେ ଏ କାମ କରିନଥାନ୍ତେ। ଏଇଟା ହେଉଛି ଏକଦମ ନୀଚ କଥା। ଏଇଯାକ ଏଇଟା କହିବା କଥା ନୁହେଁ। ଏଇଯାକ ଏ ସରକାରକୁ ଲଜ୍ଜା ଥିଲେ ଏ କାମ କରନ୍ତେନି। ଏ ସରକାରକୁ ଲଜ୍ଜା ନାହିଁ। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଚେତାବନୀ ଆମେ ହିଁ କଂଗ୍ରେସ ଦଳ ହିଁ ଦେବୁ ତାଙ୍କୁ।
ବିଧାନସଭା ଆରମ୍ଭରୁ କଂଗ୍ରେସ ଗୋଟିଏ ଦାବିକୁ ନେଇକି ଉପସ୍ଥାପନ କରୁଛି ଯେ ବାରମ୍ବାର ନାରୀଙ୍କୁ ନିର୍ଯାତନା ଏବଂ ଆଇନ ବିଶୃଙ୍ଖଳାକୁ ନେଇକି ଯେତେବେଳେ ବାରମ୍ବାର ଏ ପ୍ରଶ୍ନ ଉଠାଯାଉଛି ବିଧାନସଭାରେ ଏବଂ ଏଭଳି କ୍ଷେତ୍ରରେ ଉତ୍ତର ଦେବା ପ୍ରତିବଦଳରେ ଯେଉଁମାନଙ୍କୁ ନିଲମ୍ବିତ କରାଯାଉଛି ବିଧାୟକମାନଙ୍କୁ, ତାହାର ଚିତ୍ର ଆପଣ ଗତକାଲି ଦେଖିଥିବେ ଏବଂ ତାରାବାହିନୀଙ୍କ ପ୍ରତିଗତ ମଧ୍ୟ ଘଟିଥିଲା ବିଗତ ଦିନରେ। ଏବଂ ଏବେ ଯେଉଁ ଗତକାଲିର କଥା ଦେଖିବା, ଯେତେବେଳେ ପ୍ରତିବାଦ କରୁଛନ୍ତି ଅଭିନବ ଉପାୟରେ, ଯେତେବେଳେ ଘଣ୍ଟ ଏବଂ ତୁରି ବଜେଇକି ଯେତେବେଳେ ପ୍ରତିବାଦ କରାଯାଉଛି ଏବଂ ଯେତେବେଳେ ନ୍ୟାଯ୍ୟ ହକ୍ ଏବଂ ଦାବି ପାଇଁ ଯେତେବେଳେ ଜନସାଧାରଣଙ୍କ ପାଇଁ କଂଗ୍ରେସ ବିରୋଧୀ ଦଳର ଭୂମିକା ନିଭାଉଛି, ସେଭଳି କ୍ଷେତ୍ରରେ ଯେଉଁ ଶାସକ ଦଳରେ ରହିଥିବା ବିଜେପି ସରକାର ଯେତେବେଳେ ତାଙ୍କୁ ଏଭଳି କ୍ଷେତ୍ରରେ ଯେଉଁ ଘଟଣା ଘଟାଉଛନ୍ତି ବା ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଇଏ ଗୋଟେ ଏକଛତ୍ରବାଦର ଶାସନ ବୋଲି କୁହାଯିବ। କାହିଁକିନା କାଲି ଆପଣ ଦେଖୁଥିବେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ 12 ଜଣ ଯେଉଁ ବିଧାୟକ ରହିଥିଲେ ତାଙ୍କୁ ନିଲମ୍ବିତ କରାଯାଇଥିଲା, ଯାହାଫଳରେ ଗତକାଲି ରାତିରେ ହିଁ କଂଗ୍ରେସର ବହୁ ନେତାମାନେ ରାଜରାସ୍ତାରେ ବସିଥିଲେ। ଅନ୍ୟପକ୍ଷରେ ବିଧାୟକଗଣ ବିଧାନସଭା ଭିତରେ ମଧ୍ୟ ଏଠି ହରତାଳ କରୁଥିଲେ ବା ସେମାନେ ପ୍ରତିବାଦ କରୁଥିଲେ। କିନ୍ତୁ ଏଭଳି କ୍ଷେତ୍ରରେ ଗତକାଲିର ଘଟଣା ଯେଉଁ 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଥିଲା, ତା ଭିତରେ କୋଉଠି ନା କୋଉଠି ଇଏ ଘଟଣା ସାମ୍ନାକୁ ଆସିଥିଲା ଯେ କାଲି ରାତିରେ ମଶାଧୂପ ଲଗେଇକି ଏଠି ପ୍ରତିବାଦ କରୁଥିଲେ କଂଗ୍ରେସର ବରିଷ୍ଠ ବିଧାୟକ ଏବଂ ବରିଷ୍ଠ ନେତାମାନେ ଏଠି ଆନ୍ଦୋଳନ କରୁଥିଲେ। ଏବେ ସକାଳ 8ଟା ବାଜିଥିଲେ ମଧ୍ୟ ଏବେ ଯାଏଁ ସେମାନେ ଆନ୍ଦୋଳନରେ ଅଛନ୍ତି ବା ଇଏ ଯେଉଁ ସରକାର ବିରୁଦ୍ଧରେ ସେମାନେ ନାରାବାଜି ଦେଉଛନ୍ତି ଏବଂ ସରକାର ଜନସାଧାରଣଙ୍କ କ୍ଷେତ୍ରରେ ଯେଉଁ କଥା କହିକି ସରକାରକୁ ଆସିଥିଲେ ତାହା ପାଳନ କରୁନାହାନ୍ତି। ଯେତେବେଳେ କଂଗ୍ରେସ ସ୍ୱର ଉଠାଉଛି ତାକୁ କେଉଁଠି ନା କେଉଁଠି ସ୍ୱର ଚପେଇ ଦେବାକୁ ଏଭଳି ଏକଛତ୍ରବାଦ ନୀତି ଆପଣାଉଛି ବିଜେପି ସରକାର, ଯାହାକୁ ପ୍ରତିବାଦ କରିବା ସହିତ ଆପଣ ଦେଖୁଥିବେ ଏବେ ବି ବିଧାୟକମାନେ ରହିଛନ୍ତି ରାଜରାସ୍ତାରେ, ଗତକାଲି ରାତିରେ ଶୋଇଥିଲେ ଏବଂ ଆଜି ମଧ୍ୟ ଏଠି ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ କଥା ହେବା, ସାର୍ଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ ଆଜ୍ଞା? ବାରମ୍ବାର ଏ ନାରୀ ନିର୍ଯାତନା ଉପରେ କଥା ଉଠୁଛି କିନ୍ତୁ ନିଲମ୍ବିତ କରାଯାଉଛି, କାହିଁକି ଏକଛତ୍ରବାଦ ଦେଖାଯାଉଛି?
କଂଗ୍ରେସ ପାର୍ଟି ଯେଉଁ ବଢ଼ୁଥିବା ନାରୀ ନିର୍ଯାତନା, ପ୍ରତିଦିନ ଗୋଟେ ନୂଆ ଘଟଣା, ନୂଆ କାହାଣୀ, ଏସବୁ ନାରୀ ନିର୍ଯାତନା ବନ୍ଦ ହଉ, ନାରୀ ସୁରକ୍ଷିତ ରହନ୍, ମହିଳା ସୁରକ୍ଷିତ ରହନ୍, ତାର ଲାଗି କଂଗ୍ରେସ ପାର୍ଟିର ବିଧାୟକମାନେ ହାଉସ୍ କମିଟି ଗଠନ ଲାଗି ଡିମାଣ୍ଡ କରିଥିଲେ ବିଧାନସଭା ଭିତରେ। ଆଉ ରାଜ୍ୟର ସରକାର ସେ ଦାବିକୁ ପୂରଣ କରିବା ଲାଗି କିମ୍ବା ସେ ଉପରେ ଆଲୋଚନା କରିବା ଲାଗି ବିଲକୁଲ ନାରାଜ ଅଛନ୍। କଂଗ୍ରେସ ପାର୍ଟିର ବିଧାୟକମାନେ 15 ଦିନ ହେଲା ବିଧାୟକ କରୁଛନ୍, 15 ଦିନ ହେଲା ପ୍ରତିବାଦ କରୁଛନ୍ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଆଉ ସାମ୍ବିଧାନିକ ହିସାବରେ କରିଛନ୍, ଶାନ୍ତି ଶୃଙ୍ଖଳା ହିସାବରେ କରିଛନ୍। କିନ୍ତୁ ଏ ଭିତରେ ଆମେ ବିଜେପିର ଦାଦାଗିରି ଦେଖିବାକେ ଆମକେ ମିଳିଛେ। ତାଙ୍କର ଏମଏଲଏ ମାନେ ଆସିକିନା କଂଗ୍ରେସର ଏମଏଲଏ ମାନକେ କଲର ଧରିକିନା ମାରପିଟ କରବା ଲାଗି ଚେଷ୍ଟା କରିଛନ୍। ତାଙ୍କର ମନ୍ତ୍ରୀମାନେ ଅସଭ୍ୟ ଭାଷାରେ ଆମକେ ଗାଳି କରବା ଲାଗି ଚେଷ୍ଟା କରିଛନ୍। ଏବଂ ଗତକାଲି ଯେନ୍ ହିସାବରେ 300 ପାଖାପାଖି ପୋଲିସ ଫୋର୍ସ 2 ବଜେ ରାତି ଆସିକିନା ସବୁ ଏମଏଲଏ ମାନଙ୍କର କଲର ଧରିକିନା ସେମାନକେ ବାହାରେ ନେଇକିନା ମାରପିଟ କରିଛନ୍ ଆଉ ବହୁତ ଯୁକ୍ତିତର୍କ ହେଇଛେ, ଏଇଟା ଖୋଲାଖୋଲି ଭାବେ ଗଣତନ୍ତ୍ରର ହତ୍ୟା କରିଛନ୍। ଆଉ ଯିଏ ସରକାର ବିଧାୟକମାନଙ୍କର ସମ୍ମାନ ଯଦି ନେଇ କରବା, ଜନତା ପ୍ରତିନିଧିର ସମ୍ମାନ ନେଇ କରବା, ସେ ସରକାର କେବେ ବି ଆମ ଜନତା ଏବଂ ମହିଳାମାନଙ୍କର ସମ୍ମାନର କେବେ ବି ଚିନ୍ତା ନାଇଁ କରିପାରେ। ତ ଆମର ଏ ପ୍ରତିବାଦ ଯେନ୍ଟା ଚାଲିଛି ଏଟା ଜାରି ରହିବା ଯେନ୍ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ନାଇଁ ହେବା ଏବଂ ଯେନ୍ ପର୍ଯ୍ୟନ୍ତ ନାରୀମାନକେ ତାଙ୍କର ଉଚିତ, ଏ ପ୍ରଦେଶର ମହିଳା ସମାଜକେ ଉଚିତ ନ୍ୟାୟ ନାଇଁ ମିଲବା।
କଂଗ୍ରେସ ବିରୋଧୀ ଦଳର ଭୂମିକା ନିଭାଉଛି। ଏଭଳି କ୍ଷେତ୍ରରେ ଯେଉଁ ଗୃହ ଭିତରେ, ବିଧାନସଭା ଗୃହ ଭିତରେ ଥିବା ଲାଟ୍ରିନ୍କୁ ଯେଉଁ ଲକ୍ କରିଦେଇଥିଲେ, ତାକୁ ନେଇକି ଆପଣ କ'ଣ କହିବେ?
ବାଥରୁମ୍ ଲକ୍ କରାହେଇଥିଲା, ପାଣି ପିଇବା ଲାଗି ପାଣି ଯେଉଁ ରଖା ହେଇଥିଲା ସେଇଟା ବାହାରେ ନେଇଗଲେ ସେମାନେ। ତାରପରେ ଆମର ଯେନ୍ ଖାନା ଆସିଥିଲା ବାହାରୁ ସେଟାକେ ଫିଙ୍ଗିଦେଲେ ବାହାରେ। କିନ୍ତୁ ଠିକ୍ ସେ ସମୟରେ ପାର୍ଲାମେଣ୍ଟ ଆଫେୟାର ମନ୍ତ୍ରୀର 15ଟା ପାଖାପାଖି ବଡ଼ ବଡ଼ ବକ୍ସ ସ୍ୱସ୍ତି ହୋଟେଲର ଖାନା ତାଙ୍କର ଲାଗି ଆସିଲା, କିନ୍ତୁ ଆମର ଖାନାକେ ସେମାନେ ଫିଙ୍ଗିଦେଲେ ଆର୍ ଆଲାଉ ନାଇଁ କରି। ତ ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଏକପାଖିଆ ସରକାର।
ଦେଖୁଥିଲେ, ବିଜେପିର ଯେଉଁ ଏକଛତ୍ରବାଦ ସରକାର ଚାଲିଛି, ତାର ପ୍ରତିବାଦରେ ଆଜି ବି ଏ ଆନ୍ଦୋଳନ କରାଯାଉଛି। ଅର୍ଥାତ୍ କାଲି ରାତିଠାରୁ ଇଏ ଆନ୍ଦୋଳନ ଚାଲିଛି ଏବଂ ଆମର ସିଧାସଳଖ ଦେଖୁଥିବେ, ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି, ଯିଏକି ଦଳର ଦାୟିତ୍ୱ ନେଉଛନ୍ତି ଏବଂ ମହିଳାମାନଙ୍କ ପାଇଁ ଆଗେଇ ଆସୁଛନ୍ତି। ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଏକଛତ୍ରବାଦ ଗୋଟେ ଦଳରେ ଚାଲିଛି ବା ଗୋଟେ ଶାସକ ଦଳ ଆସିବା ପରେ ଏକଛତ୍ରବାଦ ଦେଖାଯାଉଛି, କଲର ଧରି ମାରପିଟ କରିବା ଏବଂ ଲୋକଙ୍କ ଖାଇବା ଫୋପାଡ଼ି ଦେବା, ବିଧାୟକମାନଙ୍କୁ ଅଣଦେଖା କରିବା?
ନା, ଏଇଟା ଦେଖନ୍ତୁ, ଏ ସରକାରକୁ ଲଜ୍ଜା ନାହିଁ, ସରମ ନାହିଁ। ଏ ସରକାରକୁ ଯଦି ଲଜ୍ଜା ଥାନ୍ତା, ଏଇଟା କି କଥା? ଏଇଟା ମହିଳାମାନଙ୍କ କଥା, ନାରୀର କଥା ଉଠୁଛି, ଛୋଟ ଝିଅମାନଙ୍କର କଥା ଉଠୁଛି। ଏଠି ଗୃହରେ ଯଦି ଏଇଭଳି ଭାବରେ ବିଧାୟକମାନଙ୍କୁ ମାରଣାତ୍ମକ ଆଙ୍ଗୁଳି ଦେଖେଇବେ ଆଉ ହାତ ଉଠେଇବେ, ତାହେଲେ ଅନ୍ୟ ଜନତାଙ୍କ ସହିତ କେଉଁଭଳି ଭାବରେ ଏ ସରକାର ସାମିଲ ହେବେ? କେଉଁ ସରକାର ଏମାନଙ୍କୁ ବଞ୍ଚିତ, ମାନେ ଦେଶର ସୁରକ୍ଷା ପାଇଁ ଇଏ କରିବେ? ଆମେ ଚାହୁଁଛୁ ମହିଳାମାନଙ୍କ ସୁରକ୍ଷା, ଆଉ ତ କିଛି ଦାବି କରିନୁ। ମହିଳାମାନେ ନ୍ୟାୟ, ଆଉ ତ କିଛି ଦାବି କରିନୁ। ପ୍ରତ୍ୟେକ ଦିନ ଦେଖନ୍ତୁ, କିଛି ନା କିଛି ଘଟଣା ଘଟୁଛି ମହିଳାମାନଙ୍କ ସାଙ୍ଗରେ। ନା ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି ବା ସାଧାରଣ ଆମର ବିଧାୟକମାନଙ୍କୁ ହାତ ଉଠାଯାଉଛି। ଏ ସରକାରକୁ ଲଜ୍ଜା ଲାଗୁନି? ଆଗାମୀ ଦିନରେ ବହୁ ମାତ୍ରାରେ କଂଗ୍ରେସ ଦଳ ରାଜରାସ୍ତା ରୋକ କରିବେ ଏବଂ ଚେତାବନୀ ଦେବେ ସରକାରକୁ, ମହିଳାମାନଙ୍କୁ ନ୍ୟାୟ ଦିଆଯାଉ ଆଉ ଗୃହ କମିଟି କରାଯାଉ, ନଚେତ୍ ଏ ଯେଉଁ ବିଧାୟକମାନଙ୍କୁ ଅସମ୍ମାନ କରାଯାଇଛି, ତାଙ୍କୁ ଭୁଲ ମାଗନ୍ତୁ।
ଖାଇବା ଫିଙ୍ଗିଦେବା, ଲାଟ୍ରିନ୍ ବାଥରୁମ୍ ବନ୍ଦ କରିଦେବା, ଏଇଆ କେମିତି ଦେଖୁଛନ୍ତି?
ଏଇଟା ଦେଖନ୍ତୁ, ଏ ସରକାର ମଣିଷ ପଣିଆ ଯଦି ସରକାର ଥାନ୍ତା, ତାହେଲେ ଏ କାମ କରିନଥାନ୍ତେ। ଏଇଟା ହେଉଛି ଏକଦମ ନୀଚ ନୀଚ କଥା। ଏଇ ଯାକ ଏଇଟା କହିବା କଥା ନୁହେଁ। ଏ ଯାକ ଏ ସରକାରକୁ ଲଜ୍ଜା ଥିଲେ ଏ କାମ କରନ୍ତେନି। ଏ ସରକାରକୁ ଲଜ୍ଜା ନାହିଁ, କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଚେତାବନୀ ଆମେ ହିଁ କଂଗ୍ରେସ ଦଳ ହିଁ ଦେବୁ ତାଙ୍କୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଏଠି ଯେତେବେଳେ ଏ କଥା ଉଠୁଛି ଯେ ବାରମ୍ବାର ଯେତେବେଳେ ବିଧାନସଭାରେ ବା ଗୃହରେ 15 ଦିନ ଧରିକି ଯେତେବେଳେ କଂଗ୍ରେସ ପ୍ରୟାସ କରୁଛି, ନାରୀ ନିର୍ଯାତନା ଏବଂ ମହିଳାଙ୍କୁ ସୁରକ୍ଷା କଥା ଯେତେବେଳେ ପ୍ରଶ୍ନ ଉଠାଉଛି ବା ପ୍ରଶ୍ନ କରିବା ପାଇଁ ଚେଷ୍ଟା କରୁଛି, କେଉଁଠି ନା କେଉଁଠି ଏଠି ସରକାର ବିରୋଧୀ ଦଳଙ୍କୁ ଭୂତେଇବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ଦେଉନାହାନ୍ତି। ଅନ୍ୟପକ୍ଷରେ ଯେଉଁ ପରିବାରକୁ ନ୍ୟାୟ ଦେବା କଥା, ସେମାନଙ୍କୁ ମଧ୍ୟ ନ୍ୟାୟ ଦେଇପାରୁନାହାନ୍ତି। ଅନ୍ୟପକ୍ଷରେ ଯେତେବେଳେ ବିଧାୟକମାନେ ଏଭଳି ପ୍ରସଙ୍ଗ ଉଠାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଯେଉଁ ଖାଇବା ଆସେ ବିଧାୟକ କହୁଛନ୍ତି କଂଗ୍ରେସର, କାହିଁକିନା ଏଭଳି ଘଟଣା କିଏ କେବେ ଶାସକ ଦଳର ଲୋକ ବା କେବେ ଗୋଟେ ବିଧାୟକଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟେ କି? ଯଦି ଏଭଳି ଘଟଣା ଘଟୁଛନ୍ତି, ତେବେ କାହା ସ୍ୱାର୍ଥରେ ବାଚସ୍ପତି ରହିଛନ୍ତି, କାହା ଅଧୀନରେ ବାଚସ୍ପତି ରହିଛନ୍ତି, କେଉଁ ଦଳର ଭୂମିକା ନିଭାଉଛନ୍ତି ବାଚସ୍ପତି, ତାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି। ଆପଣ ଏପଟେ ଦେଖୁଥିବେ, ଆଉ ଜଣେ ମହିଳା ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ବାଚସ୍ପତି କେଉଁ ଦଳର, କାହିଁକି ଏଭଳି ଗୋଟେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି?
ବାଚସ୍ପତି ଏଇଥିରୁ ପ୍ରମାଣ କରିଦେଲେ ଯେ ସେ ବିଜେପି ଦଳର ବୋଲି ସେ ପ୍ରମାଣ କରିକି ଦେଖେଇଦେଲେ। କାରଣ ଆମେ ନାରୀମାନଙ୍କ ସୁରକ୍ଷା ପାଇଁ ଯେଉଁଭଳି ଭାବରେ ନାରୀମାନଙ୍କର ନିର୍ଯାତନା କରାଯାଉଛି, ଆମେ ତାର ବିରୋଧରେ ସ୍ୱର ଉଠାଇଥିଲେ ତାରା ଭାଇ ଆମର। ତେଣୁ ତାଙ୍କୁ ନିଲମ୍ବନ କଲେ, ତାଙ୍କ ପରେ ପରେ ଆହୁରି 12 ଜଣ ବିଧାୟକଙ୍କୁ, 11 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି। ତା ମଧ୍ୟରେ କାଲି ବି ଇଏ ବିଧାନସଭା ଭିତରେ ମାରପିଟ ବି କରିଛନ୍ତି। ଏଗୁଡ଼ାକ ଅଗଣତାନ୍ତ୍ରିକ କାମ କରୁଛନ୍ତି। ଆଉ ସେମାନେ ବି ଯେମିତି ନିୟମ ଭଙ୍ଗ କରିଛନ୍ତି, ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ ତ ଆମେ ବି ସେଇଭଳିଆ ନିୟମ ଭଙ୍ଗ କରିବୁ, ବାଧ୍ୟ ହେବୁ।
ଜନତାଙ୍କ ପାଇଁ ଯେତେବେଳେ କଂଗ୍ରେସ ଲଢ଼େଇ କରୁଛି, ତାର ଉତ୍ତର କ'ଣ ଏହା?
ଏଇଟା ତ ଠିକ୍ ନୁହେଁ। ସେ ତ ପ୍ରମାଣ କରିକି ଜଣେ ମହିଳା ହେଇକି ମହିଳାଙ୍କ ସୁରକ୍ଷା ଦାବିରେ ଆମେମାନେ ଇଏ ବାଧ୍ୟ ହେଉଥିଲୁ ସ୍ୱର ଉତ୍ତୋଳନ କରିବାକୁ। ତେଣୁ ସେମାନେ ଯଦି ସିଏ ଯଦି ବାଚସ୍ପତି ଏଠି କରିକି ଦେଖେଇଦେଲେ ଯେ ମୁଁ ଜଣେ ମହିଳା, କିନ୍ତୁ ସେ ଦେଖେଇଦେଲେ ଯେ ମୁଁ ଗୋଟେ ଦଳର ବୋଲି ପ୍ରମାଣ କରେଇଦେଲେ, ବିଜେପି ଦଳର ବୋଲି ସେ ପ୍ରମାଣ କରେଇଦେଲେ।
ଦେଖୁଥିଲେ, ବାଚସ୍ପତିଙ୍କ କଥା ଯେତେବେଳେ ଉଠୁଛି ବା ନିରପେକ୍ଷ କଥା ଯେତେବେଳେ ଉଠୁଛି, ଏଠି କେଉଁ ନିରପେକ୍ଷ ରହିଲା, କାହା ପକ୍ଷପାତିତା ନେଉଛନ୍ତି? ସତରେ ଜଣାପଡ଼ିଲା ଯେ ବାଚସ୍ପତି ବିଜେପି ଦଳର ଏବଂ ବିଜେପି ପାଇଁ କାର୍ଯ୍ୟ କରୁଛନ୍ତି। କାହିଁକିନା ହଠାତ୍ କିପରି ଏପରି ନିଷ୍ପତ୍ତି ନେଉଛନ୍ତି ବା କାହା ଅଧୀନରେ ବାଚସ୍ପତି ଅଛନ୍ତି, ତାହାର ପ୍ରଶ୍ନ ରଖିଛି କଂଗ୍ରେସ ଏବଂ ଉତ୍ତର ମାଗୁଛି ଯେ ବାଚସ୍ପତି ଜଣେ ମହିଳା ହେଇକି କିପରି ମହିଳାଙ୍କ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କାହିଁକି ନିଆଗଲା ନାହିଁ ଏବଂ ଏକପାଖିଆ ଭାବେ ଯେଉଁ ସରକାର ରହିଛି, ଏଠି ଏକପାଖିଆ ଏକଛତ୍ରବାଦ ଯେଉଁ ଶାସନ ଚାଲିଛି, ତାର ଅନ୍ତ ଘଟିବା ଦରକାର ଏବଂ ଗୃହ କମିଟି ହେବା ସହିତ ଏହାର ତୁରନ୍ତ ନ୍ୟାୟ ମିଳିବା ଦରକାର। ଏବଂ ଆଗାମୀ ଦିନରେ ଯଦି ସରକାର ଏପରି ନ ଚେତାଯାଏ, ତେବେ କଂଗ୍ରେସ ଏ ଆନ୍ଦୋଳନ ଏପରି ଜାରି ରଖିବ ଏବଂ ଆଗାମୀ ଦିନରେ କଡ଼ା ଜବାବ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଭେନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।